ହେ ଗୁରୁଦେବ, ନିମନ୍ତ୍ରିଛି ମୁନି ପୁଙ୍ଗବ। ପ୍ରବେଶିଛନ୍ତି ଯେ ସରବ, ହେ ଗୁରୁଦେବ, ନିମନ୍ତ୍ରିଛି ମୁନି ପୁଙ୍ଗବ। ଅଗସ୍ତି ପୌଲସ୍ତି ଅତ୍ରୟ ଯେ ମରୀଚି। ଦୁର୍ବାସା ପରାଶର ଗର୍ଗ, ହେ ଗୁରୁଦେବ, ନିମନ୍ତ୍ରିଛି ମୁନି ପୁଙ୍ଗବ। ଭୃଗୁ ଦକ୍ଷ ଦଧୀଚି ସଦାନନ୍ଦ ବାଲ୍ମୀକି। ଗୌତମ ଭରଦ୍ୱାଜ ଦ୍ୱିଜ, ହେ ଗୁରୁଦେବ, ନିମନ୍ତ୍ରିଛି ମୁନି ପୁଙ୍ଗବ। ନିମନ୍ତ୍ରିତ ରାଜନ ପ୍ରବେଶ ବିଭ୍ରାଣ୍ଡକ ସରୁଙ୍ଗ ରୁଚିତ। ସୌରୀ ମାର୍କଣ୍ଡେୟ ସର୍ବ, ହେ ଗୁରୁଦେବ, ନିମନ୍ତ୍ରିଛି ମୁନି ପୁଙ୍ଗବ। ନିମନ୍ତ୍ରିତ ରାଜନ ଆସିଛନ୍ତି ଭୁବନ। ଭାସେ ନୃସିଂହଙ୍କର ଜାଗ, ହେ ଗୁରୁଦେବ, ନିମନ୍ତ୍ରିଛି ମୁନି ପୁଙ୍ଗବ।
ବିଳମ୍ବରେ ନାହିଁ ପ୍ରୟୋଜନ। ଚାଲ ଚାଲ, ସର୍ବେ କରିବା ପୁତ୍ରେଷ୍ଟି ଯଜ୍ଞର ଆୟୋଜନ। ଆସ ସର୍ବେ, ଆସ।
ସୁବାହୁ, ମନେ ପଡ଼େ ଅତୀତର ସେହି ଦାରୁଣ ଚିତ୍ର। ଆମ୍ଭେ ଦୁଇ ଭାଇ ହୋଇଥିଲେ ଦେବତାମାନେ କୂଟ କରି ଋଷିମାନଙ୍କ ସହିତ ହତ୍ୟା କଲେ ପିତାଙ୍କୁ ଆମ୍ଭେ।
ଏଇଠି ଗଲା, ଏଇଠି ଗଲା ମାତାଙ୍କର ସୀମନ୍ତ ସିନ୍ଦୁର, ଭାଙ୍ଗି ଚୁରମାର ହୋଇଗଲା ହସ୍ତର କଙ୍କଣ। ଏ ବନସ୍ତେ, ଏ ବନସ୍ତେ ବୁଲୁଅଛି ଆମ୍ଭେ ଦୁଇ ଭାଇ।
କେବଳ ସେତିକି ନୁହେଁ ଭାଇ।
ତୁମ ପିତା ସୁନ୍ଧ ରାକ୍ଷସକୁ ମାରିବା ସଙ୍ଗେ ସଙ୍ଗେ ମୋ ପିତା ଉପସୁନ୍ଧକୁ ମଧ୍ୟ ବିନାଶ କଲେ। ମାତାକୁ ମୋ ଜାଳିଦେଲେ ପ୍ରଚଣ୍ଡ ଅଗ୍ନିରେ। ସେହିଦିନ ରକ୍ତରେ ମୋ ଲାଗି ଯାଇଛି।
ସୁବାହୁ, ମୁଁ ସଂକଳ୍ପ କରିଛି ସୁବାହୁ।
ମୁଁ ସଂକଳ୍ପ କରିଛି ସୁବାହୁ।
ମୁଁ ସଂକଳ୍ପ କରିଛି ସୁବାହୁ।
ବନସ୍ଥରେ ମୁନି ଋଷି ନ ରଖିବି ଜଣେ।
ବନସ୍ଥରେ ମୁନି ଋଷି ନ ରଖିବି ଜଣେ।
ଆକ୍ସନ ଟିକେ ହବା ସୁର ଭଳିଆ।
ମୁଁ ସଂକଳ୍ପ କରିଛି।
ବନସ୍ଥରେ ମୁନି ଋଷି ନ ରଖିବି ଜଣେ।
ବନସ୍ଥରେ ମୁନି ଋଷି ନ ରଖିବି ଜଣେ।
ଆଜିଠାରୁ ସ୍ୱାହା ସ୍ୱାହା ଶବ୍ଦ ଶୁଭିବ ନାହିଁ।
ବନସ୍ଥରେ ସ୍ୱାହା ସ୍ୱାହା ଶୁଭିବ ନାହିଁ।
ଆଜିଠାରୁ ସ୍ୱାହା ସ୍ୱାହା ଶୁଭିବ ନାହିଁ ଏହି ସିଦ୍ଧବନେ।
ଆଜିଠାରୁ ସ୍ୱାହା ସ୍ୱାହା ଶୁଭିବ ନାହିଁ ଏହି ସିଦ୍ଧବନେ।
ନିର୍ମମ ଭାବରେ ହତ୍ୟା କରିବା।
ନିର୍ମମ ଭାବରେ ହତ୍ୟା କରିବା।
ଖୋଜି ଖୋଜି ଜଟିଆ ମାନଙ୍କୁ।
ଖୋଜି ଖୋଜି ଜଟିଆ ମାନଙ୍କୁ।
ତୀକ୍ଷ୍ଣ ଖଡ଼ାଘାତେ ଛେଦି।
ତୀକ୍ଷ୍ଣ ଖଡ଼ାଘାତେ ଛେଦି।
ଅସ୍ତ ବ୍ୟସ୍ତ କରି ସର୍ବାଙ୍ଗ।
ଅସ୍ତ ବ୍ୟସ୍ତ କରି ସର୍ବାଙ୍ଗ।
ରକ୍ତର ହୋଲି ଖେଳି ନେବା ପିତୃ ପ୍ରତିଶୋଧ।
ରକ୍ତର ହୋଲି ଖେଳି ନେବା ପିତୃ ପ୍ରତିଶୋଧ।
ଭାଇ, ମାତା ତାର ଝିଅ ଭାଇ ହଉଛି ଯଜ୍ଞ କରୁଛନ୍ତି ମୁନି ଋଷିଗଣ। ଋଷି ବିଶ୍ୱାମିତ୍ର ସମ୍ମିଳନୀ କରି ଆମ୍ଭମାନଙ୍କୁ ବିନାଶ କରିବା ପାଇଁ, ଆମ୍ଭମାନଙ୍କୁ ବିନାଶ କରିବା ପାଇଁ କରୁଅଛି ଯଜ୍ଞ। ଭାଇ, ଯଜ୍ଞରେ ସୃଷ୍ଟି କରିବ ନୂଆ ନୂଆ ଅସ୍ତ୍ର। ଯାଅ ଭାଇ, ବିନାଶ କରିବ ସେ ମୁନି ଋଷିଗଣକୁ। ଯାଅ ଭାଇ।
ଏ ପିତୃ ହତ୍ୟାର ନେବା ପ୍ରତିଶୋଧ।
ସେ ପିତୃ